ଜୟ ଜଗନ୍ନାଥ। ମୁଁ ପୁରୀରୁ କହୁଥିଲି। ଆମର ହୋଟେଲ ଅଛି।
ଫଟୋ ଉଠେଇ ତୁ।
ଫଟୋ ଗୋଟେ ଉଠେଇବା ନା।
ଆଉ ଗୋଟେ ଛିଡା ହେ, ତୁ ବ୍ଲଗ ବନ୍ଦ କରେ।
ତ ଏଇଠି ଏବେ ରଥ କାମ ଚାଲିଛି ଦେଖନ୍ତୁ, ମାନେ ବ୍ରାହ୍ମଣ ନାହାନ୍ତି, ପଣ୍ଡା ମାନେ ରଥ ତିଆରି ଲାଗିଛନ୍ତି।
ତ ଆମେ କୋଣାର୍କ ଯିବା ପାଇଁ ବସରେ ବସି ପଡିଛୁ।
ମତେ ଏବେ ଛାଡି ଦେଇକି ପଳେଇଲେଣି ଶାନ୍ତନୁ ଆଉ ଗଗନ।
ଗଗନ, ମୁଁ ଅଛି ରେ ଏଇଠି ଭାଇ।
ତ ଏବେ ଜଷ୍ଟ ଆସି ପହଞ୍ଚିଲୁ କୋଣାର୍କ ମନ୍ଦିର, ମାନେ ଟେମ୍ପଲରେ। ଆଉ ଶାନ୍ତନୁ ଏବେ ତାକୁ ଟେନସନ ପଡିଯାଇଛି କୋଉ ଟ୍ରେନ ଯିବ, କାହିଁକି ନା ତା ଟ୍ରେନ ଅଛି 2ଟା ରାତି।
ये सबसे सुंदर पहिया है, इसको बोलते हैं जीवन चक्र। क्या बोलते हैं?
जीवन चक्र।
Life circle.
ମୁଁ ଏବେ କୋଣାର୍କ ମନ୍ଦିର ଆସିକି ଗୋଟେ କ୍ୟାମେରାମ୍ୟାନ ହେଇଗଲେଣି। ଆଉ ପର ପର୍ସନ 10 ଟଙ୍କା। Hi ପୁରା, welcome back to my YouTube channel. ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ଭିଡ଼ିଓରେ, ଆଉ ଗୋଟେ ନୂଆ ଦିନରେ, କାହିଁକି ନା ଆମେ ଯୋଉ ପୁରୀ ଆସିଥିଲୁ ତା ପୂର୍ବ ଦିନ ସକାଳୁ ଉଠିକି ଗାଧା ପାଧା ପୁରା କମ୍ପ୍ଲିଟ୍ ହେଇଗଲାଣି। ଆଉ ସେପଟେ ଗଗନରେ ଯାଇକି ମନ୍ଦିର ବୁଲିକି ଆସିଲେଣି ଏଠି। ଯେ ପାଇଁ ଆନ୍ତୁନୁ ତ ଏବେ ରୁମଟା ପୁରା ଛାଡିକି ଯିଆ ହବ, ମାନେ ଯାହା ବାହାରେ ଟିକେ ବୁଲାବୁଲି କରାହବ। ଏଇଠୁ ଡାଇରେକ୍ଟ କୋଣାର୍କ ଯିବା। ରୁହନ୍ତୁ, ଏ ବ୍ଲଗଟା ପୁରା କେରକେରା ହବାର ଅଛି। କୁହନ୍ତୁ, କଣ୍ଟିନ୍ୟୁ ଆଉ ଭିଡ଼ିଓଟା ପ୍ଲିଜ ଲାଇକ୍ ଗୋଟେ, କମେଣ୍ଟ ଗୋଟେ କରନ୍ତୁ, ହେଲା।
ମୋବାଇଲ।
ଏବେ ଡାଇରେକ୍ଟ କୋଣାର୍କ, ନାଇଁ କୋଣାର୍କ ନାଇଁ, ଏବେ ପୁରୀ ମନ୍ଦିର ସାମ୍ନାକୁ ଯିବା, ଟିକେ ସେବା ହବ। ରୁମଟାକୁ ଛାଡିକି ଯିବା। ଏ ସମସ୍ତେ ସାମାନ ଧର, ସମସ୍ତେ ଭଲରେ ଚାର୍ଜର ଫାର୍ଜର ଯାହା ଯାହାର। ଚାର୍ଜର ବେ, ଚାର୍ଜର ଚାର୍ଜର ବାପା ସେତିକି ଥାଉ। ଗୌରା, ତୁ କାଇଁ ବାଲା ତନ୍ଦ୍ରା ପଡିଛି, ଆଉନୁ କାଇଁ ଧରିକି ଯାଉଛି ଏ ଗଗନ, ମୋ ଶୋଇଲା ଶୋଇପଡ଼ିଲୁ, ବେଡସିଟ୍ ଟା ଭାଙ୍ଗ ପକେଇ ଆଉନୁ। ବେଡସିଟ୍ ତଳେ ଶୋଇଥିଲା ବାପ। ଏବେ ଚାଲନ୍ତୁ ଯିବା, ସେ ରୁମ୍ ମାଲିକ ଟିକେ କଥା ହେଇକିରି ଭାଗି ଯିବା ମନ୍ଦିର ସାମ୍ନା। ରୁମ୍ ଡିଟେଲ୍ସ ମାନେ କୋଉ କୋଉ ସାମ୍ନା।
ଜୟ ଜଗନ୍ନାଥ। ମୁଁ ପୁରୀରୁ କହୁଥିଲି। ଆମର ହୋଟେଲ ଅଛି ମନ୍ଦିର ପାଖରେ, ପଶ୍ଚିମ ଦ୍ୱାରର ବିଲକୁଲ 150 ମିଟର ଦୂର ଆମ ହୋଟେଲଟା। ଆଉ ଆପଣ ଆସନ୍ତୁ, ଲୋକନାଥ ରୋଡ ଏଟା ପଡୁଛି, ସ୍ପେଶାଲି ପଡୁଛି ବାସିଆଳି ସେଇ ପାଟଣା ରେଟ୍ ପଡୁଛି। ଆପଣ ଆସନ୍ତୁ, ଆଉ ଯୋଉମାନେ ରହିବା ପାଇଁ ଚାହୁଁଛନ୍ତି ପୁରୀରେ, ଆଉ ମନ୍ଦିର ପାଖରେ ରୁହନ୍ତୁ ହୋଟେଲ, ଆଉ ମଜା ନିଅନ୍ତୁ। ଆପଣ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୋ ନମ୍ବର ହେଉଛି, ମୋତେ କଣ୍ଟାକ୍ଟ କରିବା ପାଇଁ ହେଲେ ଆପଣ କଣ୍ଟାକ୍ଟ କରନ୍ତୁ 7873815669, ରାଜୀବ ବିଶ୍ୱାଳ।
ନମ୍ବରଟାକୁ ମୁଁ ଦେଖିକିରି ପୁଣି ସ୍କ୍ରିନରେ ଶୋ କରିଦେବ ଆପଣଙ୍କୁ ନମ୍ବରଟା। ଯାହାକୁ ଯାହାର ଇଚ୍ଛା ଅଛି ଆସିକିରି ଏଠି ରୁମ୍ ନେଇକି ରହିପାରିବ। ଆଉ ବହୁତ ଶସ୍ତା, ସୁନ୍ଦର, ମଜବୁତ ରୁମ୍। ଆଉ 5-6 ଜଣ ଆସିଲେ ତ ଯିବା ଏବେ ପୁରୀ ମନ୍ଦିର ସାମ୍ନାକୁ। ଆସରେ ରୁମ୍ ର ଫ୍ରଣ୍ଟ ଭ୍ୟୁଟା ଦେଖେଇ ଦଉଛି ଆପଣଙ୍କୁ, ଦେଇକି ଡାଉଟ୍ ନ ପଡିବ। ସେପଟୁ ଆସିବେ, ହଁ, ସେପଟୁ ଆସିବେ। ରୁମଟା ଏଇଟା। ଓକେ, ଚାଲ।
ତ ବିକାଶ ଯେମିତି କହିଥିଲା, ଆମେ ରୁମ୍ ଛାଡ଼ିକି ପଳେଇ ଆସିଛୁ। ଏବେ ଆଉ ଟିକେ ଠାକୁରଙ୍କୁ ଦର୍ଶନ କରିଦେବୁ, ଜଗନ୍ନାଥଙ୍କୁ ଦର୍ଶନ କରିକି ଆଉ ଟିକେ ମହାପ୍ରସାଦ ଧରି ପୁଣି ଆମେ ଚାଲିଯିବୁ କୋଣାର୍କ। ତାପରେ ଆପଣ କୋଣାର୍କକୁ ବି ଦେଖାଇବୁ। ଏବେ ଆମେ ଯାଉଛନ୍ତି ଗ୍ୟାଙ୍ଗ ଆଗରେ ବିକାଶ।
ମିଠା ପିଠା ଟିକେ କିଣିବା ପରେ। ମିଠା ପିଠା ଟିକେ କିଣିବା।
ମିଠା ଟିକେ କିଣା, ପ୍ରସାଦ ଟିକେ କିଣା ହବ, ଆମେ ଟିକେ ଧରି ଯିବା।
ଆମେ ଆସି ପହଞ୍ଚିଗଲୁ ମନ୍ଦିର ସାମ୍ନାରେ। ଘର କୋଉଠି ଜଳଖିଆ ଦୋକାନଟା ଗୌରା?
ଫଟୋ ଉଠେଇ ତୁ।
ଫଟୋ ଉଠା ନା।
ଆଉ ଗୋଟେ ଛିଡା ହେ, ତୁ ବ୍ଲଗ ବନ୍ଦ କରେ।
କାଇଁ କ୍ୟାମେରାଟା ଫଟୋ ଉଠା, ଫଟୋ ଉଠା, ତାପରେ ଟିକେ ଜଳଖିଆ ଟିକେ ଖାଇବା। ଜଳଖିଆ ଟିକେ ହେଲା ଦହିବରା। ଶାନ୍ତି, ତୋର କଣ ରେ?
ଇଡଲି ତରକାରୀ।
ହଁ, ଆମର ତ ଦହିବରା ଆଉ ପ୍ଲେଟ 40 ଟଙ୍କା। ତ ଏଇଠି ଏବେ ରଥ କାମ ଚାଲିଛି ଦେଖନ୍ତୁ, ମାନେ ରଥ ଯୋଉ ଆଗକୁ ରଥଯାତ୍ରା ପାଇଁ ରଥ ତିଆରି ଚାଲିଛି।
I'm walking alone, the streets are empty. The only thing I can see is my own silhouette. I'm getting stronger, step by step. The clock is ticking, but there's no time for regrets.
ତ ଆମେ ମନ୍ଦିର ପୁଣି ଠାକୁରଙ୍କୁ ଦର୍ଶନ କରିଥିଲୁ, ପ୍ରସାଦ ବି କିଣିଲୁ। ତ ଏବେ ରାସ୍ତାରେ ଆସିଲାଠୁ ଗଗନ କୁଆଡେ ହଜି ଯାଇଛି। ଶାନ୍ତିନୁ, ଗଗନ କୁଆଡେ ହଜି ଯାଇଛି।
ମୁଁ କହିଲେ ଗାଳି ବାହାରିବେ।
ଏବେ କୋଣାର୍କ ଯିବୁ, କୋଣାର୍କ ଗଗନ ମିଳୁନି। ଆମେ ବହୁତ ଖୋଜିଗଲାଣି, ବଡ ଦାଣ୍ଡରେ ଆମେ ଛିଡା ହେଇଛୁ, ନାଇଁ ବସିଛନ୍ତି, ଗଗନ ମିଳୁନି। ଗଗନ କୋଉଟା ଅଛ? ଗଗନ ଆଉଛନ୍ତି, ଗଗନ ଆଉଛନ୍ତି, ଦେଖ। ଏ ଗଗନ। ତ ଆମେ କୋଣାର୍କ ଯିବା ପାଇଁ ବସରେ ବସି ପଡିଛୁ, ଆପଣମାନେ ଦେଖିପାରୁଥିବେ। ଶାନ୍ତନୁ, ଗଗନ ହଜି ଯାଇଥିଲେ, ଆମେ ପାଇଗଲୁ ତାଙ୍କୁ, ମାନେ ତାଙ୍କୁ ପାଇଗଲୁ ଆମେ। ଆଉ ତାଙ୍କେ ଆମ ଦିକେ ମାନେ ପୁରା NH ଯାହା କ୍ରସ୍ କରିଲେ, ମାନେ ଶାନ୍ତନୁ ରୋଡ ତତେ ଆଁ
ଭାଇ, ପୁରା ବସ ପୁରା ଶୁଁ ଶୁଁ ଯାଉଥିଲା ସାଇଡ ରେ। ଆମେ ଗୋଟେ ସାହସ ନଥିଲା ସେ ରୋଡ ପାଦ ଦେବା ପାଇଁ। ଗଗନ ଜିନ୍ ରଖିଲା ପାଦ, ତା ପଛରେ ପଛରେ ଗଲୁ, ନହେଲେ ଆମେ ଯାଇପାରିଥାନ୍ତୁ।
ମାନେ ଗଗନ ଆଗରେ ଆଉ ବାକି ଆମେ ଚାରି ଜଣ ତାଙ୍କ ପଛରେ, ଠିକ ଅଛି। ଆମେ ଯାଉଛୁ ଏବେ କୋଣାର୍କ ଯାଉଛୁ, ଦେଖା ଯାଉଛି।
ବସ୍ ମିଳିଯାଇଛି। ବସ୍ ଟିକଟ କେତେ, 40 ନା 50 ଆମେ ଜାଣିନୁ।
50 ଟଙ୍କା।
50 ଟଙ୍କା ଲାଗେ। ଆମେ 30 ମିନିଟ୍ 40 ମିନିଟ୍ ପରେ କୋଣାର୍କରେ ପହଞ୍ଚିବୁ। ତ ଆଉ 5 କିଲୋମିଟର ହେଲା କୋଣାର୍କ। ଆମର ଏଇଠି କଣ୍ଡକ୍ଟର ଭାଇ ମିଳିଯାଇଥିଲେ, ବହୁତ ମଜାମସ୍ତି କରୁଛନ୍ତି।
ଭାଇ ସବୁ ଓହ୍ଲେଇ ପଡ଼ିଲୁ ବସରୁ, ଓହ୍ଲେଇବୁ କୋଣାର୍କରେ ପହଞ୍ଚିଗଲୁ। ବେଗଟା ଏଇଠି ଅଛି। ଏ ନିଦ କଣ ହେଲା ରେ? ଟିକେ ନିଦ ହେଇଯାଇଥିଲା ବସ୍ ଭିତରେ, ସେଇଥିପାଇଁ ଆରାମରେ ଆସିଲୁ। ବହୁତ ଜୋରସେ ଗରମ।
ଭାଇ କାକର ଉଠ ବର 611 094।
611 094।
ରାଗିକିରା ଫଟୋ ଉଠଉନ ତ?
ନା ନା।
ଗୋଟେ ହସିକି କଲେ ହବ।
ଏଇଟା ହଉଛି ଆମ ଆସିଲୁ ବସ୍ ର କଣ୍ଡକ୍ଟର ଭାଇ।
ଆଜ୍ଞା
ଆଜ୍ଞା, ଆସୁଛୁ ଆମେ। ଲଗେଜ କାଉଣ୍ଟର ଅଛି, ଲଗେଜ କାଉଣ୍ଟର କୋଉଠି? ମତେ ଏବେ ଛାଡି ଦେଇକି ପଳେଇଲେଣି ଶାନ୍ତନୁ ଆଉ ଗଗନ।
ଗଗନ, ଗଗନ, ମୁଁ ଅଛି ରେ ଏଇଠି ଭାଇ।
ଭାଇ କିଶୋର ଗୌରା ଗୌରା। ଚଷମା ଟିକେ କ୍ୱାଲିଟି ଉପରେ ଦେଖନ୍ତୁ, ବଜାରଟା କୋଉ ଟାଇପର।
କଣ ସବୁ ପ୍ରାଇସ୍ ରେଞ୍ଜ କଣ?
100 ରହିବ, 120 ରହିବ, 80 ରହିବ, 150 ଅଛି, 200 ଅଛି, ସବୁ ଅଲଗା ଅଲଗା ପ୍ରାଇସ୍ ଅଛି।
ଏଇଟା?
120 ରହିବ।
ହଁ, 100ରୁ ଏଥର 10 20 କରିଦେଲ ଆଉ। ଆରେ ମତେ ଦେଖାରେ, କ୍ୟାମେରାଟା ଦେଖାରେ ଭାଇ।
ନାଇଁ, ମିରର ଅଛି। କିଶୋର ଭାଇ।
ଏ ମା।
ଏ ତାକୁ ଡାକ।
ଆମେ ଗୋଟେ ଚଷମାଟେ ଚୁଜ୍ କରିକି ଦେଖୁଛୁ।
ଏ ଇଆଡେ ମତେ ଦେଖା, କ୍ୟାମେରା କଣ ଭଲ ଦେଖାଯାଉଛି କି ନାଇଁ? କଣ ଦେଖାଯାଉଛି?
ନାଣ୍ଡି କାଳିଆ ଭଳିଆ ଦଉଛି, ଟିକେ କମେଣ୍ଟ କରି କହିଲ କେମିତି ଦେଖାଯାଉଛି।
ଛେ, ନାଣ୍ଡି।
ତ ଏବେ ଜଷ୍ଟ ଆସି ପହଞ୍ଚିଲୁ କୋଣାର୍କ ମନ୍ଦିର ମାନେ ଟେମ୍ପଲରେ। ଆଉ ପିଲାମାନେ କଣ ଖାଲି ଫଟୋ ଉଠାରେ ଭାଇଆ। କ୍ୟାମେରାମ୍ୟାନ ଆଣି ଦେଇଛି କ୍ୟାମେରା, ଫଟୋ ଉଠାରେ। ତା ପାଇଁ ଆପଣମାନଙ୍କୁ ଦେଖେଇବୁ ପୁରା କୋଣାର୍କ ମନ୍ଦିର ପୁରା ଫୁଲ ଭ୍ୟୁ। ତ ବ୍ଲଗଟାକୁ ପୁରା ଫୁଲ ୱାଚ୍ କରନ୍ତୁ। ଆଗକୁ ଯିବା, ଏବେ ଟିକେ ଫଟୋ ଫଟୋ ଉଠେଇବା, ତାପରେ ଯିବା ଆଉ।
କୋଣାର୍କ ଆମେ ପଳେଇ ଆସିଥିଲୁ, ଆପଣ ଦେଖିପାରୁଥିବେ। ତ ଏବେ ଟିକେଟ କାଟିବାକୁ କିଏ ଯାଉନାହାନ୍ତି, ମୁଁ ଏକା ଯିବାକୁ ପଡ଼ିବ ଟିକେଟ କାଟିବାକୁ। ଠିକ ଅଛି, এখন ନାଣ୍ଡି କାଳିଆ ବଇଛନ୍ତି ଏଇଠି, ସେଇଟା ଆମ ଟିକେଟ କାଉଣ୍ଟର ସେଇଠି। ଏବେ ଟିକେଟ କାଉଣ୍ଟର ଯିବା ଟିକେଟ କାଟିବାକୁ। ବହୁତ ଖରାପ ଅଛି।
ମୁଁ ଏବେ କୋଣାର୍କ ମନ୍ଦିର ଆସିକି ଗୋଟେ କ୍ୟାମେରାମ୍ୟାନ ହେଇଗଲେଣି। ଆଉ ପର ପର୍ସନ 10 ଟଙ୍କା। ଏଇଠିର କ୍ୟାମେରାମ୍ୟାନ ବାଲା ମାନେ 20 ଟଙ୍କା ପ୍ରାଇସ୍ କରୁଛନ୍ତି, ମାତ୍ର ପର ପର୍ସନ 10 ଟଙ୍କା। ଫଟୋ ପୁଣି ମୋବାଇଲ କି ଟ୍ରାନ୍ସଫର କରିକି ଦେବି। ଆଉ ଯାହାର ମଧ୍ୟ ଇଣ୍ଟରେଷ୍ଟ ଥିବ କମେଣ୍ଟ ମାଧ୍ୟମରେ ଜଣେଇବ, ମୁଁ ତାର ଫଟୋ ଉଠେଇବାକୁ ଆସିବି ଏଇଠିକି। ଆଉ ଏଇଟା ସାମ୍ନାରେ କୋଣାର୍କ ମନ୍ଦିର। 10 ଟଙ୍କା, 10 ଟଙ୍କା, 10 ଟଙ୍କା। କିଏ ଇଣ୍ଟରେଷ୍ଟ ଅଛ କି ଉଠେଇବ ଫଟୋ? ତ ଏବେ ଆମେ ଟିକଟ କାଟିଦେଲୁ, ଗୋଟେ ଗୋଟେ ଟିକଟ 40 ଟଙ୍କା ପଡିଲା। ଏପଟେ ଲାଇନ ଲଗେଇ ଯିବୁ ଭିତରକୁ। ଟିକଟ ଚେକ୍ କରିବା, ପଳେଇ ଆସିଲୁ ଭିତରକୁ। ମୋର ଗୋଟେ ବେଗ ଗଗନ କାହିଁ ରେ? ଇଏ କଣ ସବୁଠୁ ହଜି ଯାଉଛି କେଜାଣି? ତ ଏବେ ଭିତରକୁ ଏଣ୍ଟ୍ରି।
ଆସି ଯାଇଛୁ ଆମେ ସୂର୍ଯ୍ୟ ମନ୍ଦିର କୋଣାର୍କ।
ସୂର୍ଯ୍ୟ ମନ୍ଦିର କୋଣାର୍କ।
ଏଟା ଲାଙ୍ଗୁଳା ନରସିଂହ ଦେବ। ଆପଣ ଏଟା ଜାଣିଛନ୍ତି? ଏଠି ଦିନେ ଥିଲା ପଦ୍ମତୋଳା ଗଣ୍ଡ। ଏଇ ଗଣ୍ଡ ଉପରେ ଶିବେଇ ସାଆନ୍ତରା କଣ୍ଟ୍ରାକ୍ଟର ଥିଲେ ଓ ବିଶୁ ମହାରଣା କାରିଗର ଏଇ ମନ୍ଦିରକୁ ତିଆରି କରିଥିଲେ। ଆଉ ଏହାର ମୁଣ୍ଡି କିଏ ମାରିଥିଲେ ଜାଣିଛନ୍ତି? ଧରମା ଭାଇ, ଧର୍ମପଦ। ସେ ଚକଟା ଗୋଡ଼ ଅଛି ଯୋଉଟା ଟାଇମ୍ ଧରା ପଡୁଛି। ତାହେଲେ ଆମେ ଡାଇରେକ୍ଟ ସେଇଠିକି ଯିବା।
03 में इसको लेफ्टर गवर्नर लॉर्ड कार्जन बंगाल का बंद कर दिया। जो मेन मंदिर गिर गया उसको बचा दिया, लेकिन 2028 से मोदी सरकार खोलेंगे। ओके, ये सूर्य का रथ तो हम आप लोगों का आपका घर का रथ भी ऐसे चलाता है। तो सबसे सुंदर पहिया है, इसको बोलते हैं जीवन चक्र। क्या बोलते हैं? Life circle. दिन रात मिलके कितना घंटा होता है हमारा?
24।
24 घंटे, 24 आवर। 24 घंटे में कितना प्रहर होता है बोलिए? कितना प्रहर? 8 प्रहर। गुड। हर 3 घंटे के प्रहर मानते हैं, 8 3 24 घंटे। ओके, इसलिए इसका अंदर 8 हो गए। देखो मोटा मोटा 8 प्रहर में एक लेडीज लोग का आपका दिन रात में काम क्या है रुके। 8 प्रहर में रानी लोग का क्या ड्यूटी है इसके अंदर है। इधर थोड़ा आ जाइए, ये गोल के अंदर देखो, सुबह रानी लोग उठ के अंगड़ाई लेते हैं, सुनो, दोनों हाथ ऊपर करके। इसके बाद स्नान करते, स्नान। इसके बाद खाना पीना करके घोड़े का ऊपर बैठ के ड्यूटी जाते शिकार करने के लिए। जब शिकार से निकल गया, इवनिंग हो गया, तो मुंह में मेकअप लेते हैं। जैसे आप लोग भी इवनिंग में मेकअप लेते हैं लेडीज लोग। ये दिन का 4 पर का काम खत्म। इधर में रात का 4 पर ये अलग बात होती है, परिवार बच्चा है, हम नहीं बताने वाला, आप लोग समझ लो। डे एंड नाइट जीवन चक्र समझ लिए।
ଏବେ ଫଟୋ ଉଠାରେ ବ୍ୟସ୍ତ ସମସ୍ତେ। ତ ଏଇଟା ହଉଛି କୋଣାର୍କ ମନ୍ଦିର।
ଖାଲି ଫଟୋ ଉଠଉଛୁ, ଆଉ କିଛି କାମ ନାହିଁ। ଆଉ କେମିତି ଭିଡ଼ ଦେଖନ୍ତୁ, କୋଉ ଟାଇପର ବହୁତ ଭିଡ଼ ଅଛି। ଆଉ ଓଡ଼ିଆଠୁ ଅଧିକା ବାହାର ଲୋକମାନେ, ମାନେ ହିନ୍ଦୀ। ଆଉ ଶାନ୍ତନୁ ଟୋପିଟା କିଣିଛି, କିନ୍ତୁ ମୁଁ ତାର ଫାଇଦା ଉଠେଇଦେଲିଣି, ଟୋପି ଦିଆ ନାହିଁ। ଭିଡ଼ ଟିକେ ବହୁତ। ଏବେ କୋଣାର୍କ ମନ୍ଦିରକୁ ବିଦାୟ ଦେଇ ବାହାରିକି ଯିବା। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା କି କଣ କି, ମୁଁ ବେଗଟା ଯୋଉ ରଖିଥିଲି ସେଗୁଡ଼ା ଗୋଟେ ଶାନ୍ତନୁ ବେଗଟାରେ ପୁରୀ ପ୍ରସାଦ ଅଛି, ଯୋଉ ସେ ମିଠା ଭୋଗ କଣ ଆଣା ହେଇଥିଲା, ଗୋଟେ ନାତ ଗୋଇଡା ପକେଇକିରି ଇଏ ବେଗଟା ପକେଇକିରି ଝିକିକିରି କଣ କହିବି ଆଉ, ଏଠି ସଂସ୍କାର ଟିକେ ନାହିଁ ପିଲାମାନଙ୍କର, କଣ କରିବା ଆଉ, ଅସଂସ୍କାରୀ ପିଲା ଯାହା ସବୁ ଯା। ଏଇଠି ଏଇ ପିଲାଟା ଗୋଟେ, ଆଉ କିଶୋର ଯୋଉ ଜାଣିଥିବେ, ଯୋଉ କ୍ୟାମେରା ଧରିକି ସେ ନନଡ଼ ହଉଥିଲା, ସେ ପିଲାଟା, ଦି ଜଣ ଯାଆଙ୍କୁ।
ବ୍ଲଗଟା ବନ୍ଦ କର।
ଇଏ କହୁଛି ବ୍ଲଗଟା ବନ୍ଦ କଲେ କଣ କହିବ, କଣ କହିବ ତୁ ବ୍ଲଗର କହୁନୁ।
ଆରେ ଭାଇ।
ତ ଏବେ ଆମେ କ୍ୟାଣ୍ଟିନ ଆସିଛୁ ଖାଇବାକୁ। ଆଉ ଗଗନଟା କୁଆଡେ ହଜି ଯାଇଛି, ସେ କୁଆଡେ ନା କୁଆଡେ ପଳଉଛି। କୁଆଡେ ଗଲେ? ଏଇଠି କୁଆଡୁ ଆଇଲାଣି, ହଜି ଯାଇଥିଲା।
ରୋଷେଇ କରିବାକୁ ଯାଇଥିଲା କି?
ଆରେ କୁଆଡେ ଯାଇଥିଲୁ?
ରୋଷେଇ କରିବାକୁ।
ଭାଇ, କାହାକୁ କିଛି ନ କହି ହଜି ଯାଉଛି ଡାଇରେକ୍ଟ ଗୋଟେ ମାଟରେ ହିରୋଟା ତ। ତବେ କ୍ୟାଣ୍ଟିନରେ ଟିକେ ଖାଇକିରି ପୁଣି ବାହାରିବା ଆଉ। ଆଇଟମ ଖଣ୍ଡେ ପାପଡ଼ ଆଣିକି ତାଙ୍କର ଖାଇକି ପୁଣି ବ୍ଲଗଟା ଷ୍ଟାର୍ଟ କରିବା। ଭାଇ, ସେବେ ଆସି ଆମେ ପହଞ୍ଚିଗଲୁ ପୁରୀ ଷ୍ଟେସନରେ। ଆଉ ଶାନ୍ତନୁ ତାକୁ ଟେନସନ ପଡିଯାଇଛି କୋଉ ଟ୍ରେନ ଯିବ, କାହିଁକି ନା ତା ଟ୍ରେନ ଅଛି 2ଟା ରାତି। ଗାଁ ଯିବୁ ନା ବ୍ରହ୍ମପୁର ଯିବୁ?
ନା, ବ୍ରହ୍ମପୁର।
ବ୍ରହ୍ମପୁର ବାହାରିଲା, ଗାଁକୁ ପଳେଇବା। ଆରେ ଗଗନ ଆଉ ଆମ ଦେଇକି ଗୋଟେ ପିଲା ପୁରା ଲୁଟେଇ ଦେଇଛି।
ଟିକେଟ ବିଷୟରେ।
ମା ଆଇଲାଠୁ 300 ଟଙ୍କା ଫାଇନ। ଏବେ ଯୋଉ ସିଚୁଏସନ ହେଇଥିବ, ଆଉ ଗୋଟେ 500 ଟଙ୍କା ଫାଇନ ଦବାକୁ ପଡିବ। ତାପରେ କଣ ହବ କିଛି ଆଉ ଧରା ପଡୁନି। ସେଇଠି ସେ ପିଲାଟା ଦେଖନ୍ତୁ, ଇଏ ଖାଲି ନାଁକୁ ମାଷ୍ଟର, ମାଏ କିଛି ଟିକେ କାମକୁ ନାହିଁ। ମାଏ କଣ କରିବ?
ତୁମେ କେତେ ଟଙ୍କା ଫାଇନ ଦଉନ?
ଏ 500 ଟଙ୍କା ଫାଇନ ଦେଲା ବେଳେ ଅଛି, କଣ ହବ ଦେଖାଯିବ ଆଗକୁ। ଦେଖନ୍ତୁ ଆପଣ ବ୍ଲଗରେ ସବୁ ଅପଡେଟ ରହିବ। ସେଇଠି ସେ ପିଲାଟା ଯୋଉ ଲାଷ୍ଟରେ ଟୋପିଟା ପିନ୍ଧି ଦେଖନ୍ତୁ, ଆଇଲାଠୁ 300 ଟଙ୍କା ଫାଇନ ଦବାକୁ ପଡିଥିଲା। ଏବେ ଗଲାବେଳୁ ଯାହା ଯେମିତିକାର ସିଚୁଏସନ ଏବେ 500 500 500 2500 ଟଙ୍କା ଫାଇନ ଦବାକୁ ପଡିବ। କଣ କରିବା ଆଉ? ହଉ, ଏବେ ଆଗକୁ ଆଗକୁ ଦେଖନ୍ତୁ, ବ୍ଲଗଟା ବହୁତ ମଜା ହବ।
ଟ୍ରେନରେ ଆମେ ଚଢିଲୁ ପୁରୀ, କଣ ସେଇଟା ବୋଇସାଙ୍ଗ ଖୋର୍ଦ୍ଧା ରୋଡ ଜଙ୍କସନ ଯିବୁ। ବାଟରେ ଭାଇ ଦେଖା ହେଲେ, କିଶୋର କ୍ରିକ୍ କିଶୋର ନାଣ୍ଡି ଶାନ୍ତୁନ, ତାର ଗେଷ୍ଟିକ ଅଛି, ଆହୁରି ମରିଚ ମାଇ ଖାଉଛି।
ମର୍ଚ ଖାଇବା ଗୋଟେ ଅଛି ଗୋଟେ ତମର ଜ୍ଞାନ ବୁଦ୍ଧି ବଢିବ।
ଆଜ୍ଞା।
ଏବେ ଆମେ ପହଞ୍ଚିଗଲୁ ଖୋର୍ଦ୍ଧା ଷ୍ଟେସନରେ, ଓହ୍ଲି ପଡିଲୁ। ଆଉ କିଛି ସମୟ ପରେ ଆମର ବାଲୁଗାଁ ଯିବାକୁ ଟ୍ରେନ ଆସିବ। ସେ ଟ୍ରେନର ନାଁ କଣ?
କଟକ ପଲାସା ମ୍ୟାମ।
ଡୋଳା ବୁଲା ଯାଏ। ତ ଏବେ ଆଉ କେତେ ସମୟ ଏଇଠି ୱେଟ୍ କରିବା? ଗୋଟେ ଘଣ୍ଟାଟେ ଏଇଠି ଏବେ ଡୋଳା ବୁଲିବ କହୁଛି କିଶୋର। ଆଉ ଏଇଟା ଆର କି ବାଳା ସୁ ପିନ୍ଧି ରହିছে, ଖାଲି 10 ଥର ଓହ୍ଲଉଛି ପିନ୍ଧୁଛି, କଣ କରିବା ଆଉ। ଆଉ ଏଇଟା ଆମ ଟ୍ରେନ ଟା ଆଗ ସାମ୍ନାରେ ଦିଟା ବସିଥିଲେ।
ଆଙ୍କ ଟ୍ରେନ।
ଆଗ ସାମ୍ନାରେ ଦିଟା ବସିଥିଲେ।
ଅଜାର ଟ୍ରେନ।
ତ ଏଇଠି ଟିକେ ଟିକଟ କାଟା ଯାଉନ ରେ।
ଟିକଟ କିଶୋର ଯିବ ଟିକଟ କାଟିବା।
ଆଉ ଆଜିର ବହୁତ କଣ କହିବି ଆଉ, ମାନେ ଯୋଉ ଭୁଲ ହେଲାଣି।
କଣ ଭୁଲ ହେଇଛି?
କଣ ହେଇଛି ଆଉ ଗୋଟେ ଜାଣିଛନ୍ତି କଥା? ଆମେ ଟିକଟ କାଟି ଦେଇକିରି ଷ୍ଟେସନରେ ବସିଛୁ, ଟ୍ରେନ ଆସିକିରି ଲାଗିଗଲାଣି। ଟ୍ରେନ ଛାଡିବା ଟାଇମ ଆମେ କହୁଛି ଟ୍ରେନ ଆସିକି ରହିଲାଣି, ଚାଲରେ ଧାଇଁ ଧାଇଁ ଚାଲରେ। ଭାଇଆ କଣ କରିବ, ଏଟା ଖାଣ୍ଟି
ଆହୁରି ଶୋଇ ପଡିଥିଲା, ଶୋଇ ପଡିଥିଲୁ ଆମେ ସବୁ, ଶୋଇ ପଡିଥିଲୁ।
ନାଇଁ, ଶୋଇବା ଲୋକ ତ ଆମେ ଶୋଇଥିଲୁ, ମତେ ଛାଡି ଆଉ ଚାରି ଲୋକ ତ ଚେତା ଥିଲେ ନା। ମାନେ କଣ କହିବି ଏମାନେ, ମାନେ କାଇଁ ନାଣ୍ଡି କାଳିଆ ପାଇଁ ଏକ ନମ୍ବର, ଆଉ ଇଏ ଗୋଟେ 2 ନମ୍ବର ନାଣ୍ଡି କାଳିଆ। ଇଏ କଣ ହେଇ ଜାଣିଛ କି? 6 ନମ୍ବର ପ୍ଲାଟଫର୍ମ ଆଗକୁ ଅଛି, 1 ନମ୍ବର ପ୍ଲାଟଫର୍ମକୁ ଯାଇଛି।
ଆପଣ ଜାଣିପାରିବେ ଏଇଟା କିଏ ଯାଇଥିବ, ବିକାଶ ଯାଇଥିବ ନା ମୁଁ ଯାଇଛି।
କିଏ ଯାଇଥିଲେ ରେ? ତୁ କହୁଛୁ? ଏଇଟା କେବେ ଏବେ ମାନେ ପ୍ଲାଟଫର୍ମ ଭାଇ ମୁଁ ଜାଣିପାରିବିନି। ମାନେ 6 ନମ୍ବର ପ୍ଲାଟଫର୍ମ ଆଗକୁ ଅଛି, କାଇଁ ପୁରା 1 ନମ୍ବର ପ୍ଲାଟଫର୍ମ ଧାଇଁଛି, କହୁଛି ଟ୍ରେନ ସିଟ୍ ରଖିବା ଆମେ ଯାଇଥିଲୁ ନା। ଆଉ। ଏ କି ବହିରେ ତମମାନଙ୍କର।
4ଟା ଟ୍ରେନ ଦେଖିଲୁ।
ଆଉ ଗୋଟେ ନାଣ୍ଡି କାଳିଆ କଣ ହେଇଛି ଜାଣିଛ କି? ମାନେ ଗୋଟେ ଟ୍ରେନଟେ ଆଉ 10 ମିନିଟ୍ ପୂର୍ବରୁ ଗୋଟେ ଏକ୍ସପ୍ରେସ ଅଛି, ଆଉ ଗଗନ ସାର୍ ଆମର ମେମୋ ଟ୍ରେନରେ କାଟି ଦେଇଛନ୍ତି ଟିକଟ। ପୁଣି ଥରେ ଆଉ ଥରେ ସେକେଣ୍ଡ ଟାଇମ ଭୁଲ ହେଇଯାଇଛି ତାଙ୍କର, ଖାଲି ଏକ୍ସଟ୍ରା ପଇସା ସାରି ସାରି ମାୟା କଣ କର। ଏଇଟା ହଉଛି ଖୋର୍ଦ୍ଧା ଷ୍ଟେସନ, ଛାଡ଼ିଦେଲା ଟ୍ରେନ ଟା ଆମେ ଯୋଉଟାରେ ଆସିଥିଲୁ। ଏବେ ବାହାରିବା। ଟିକଟ ଜୋରେ, ଟିକଟ କାଟିବା ଜୋରେ। ହଁ, କିଏ ଜୋରେ ରେ, କିଏ ଟିକଟ କାଟିବ?
କିଶୋରର।
ଯାଉନୁ କାଇଁ ମାମା?
ନା, ମୁଁ ଯିବିନି ଭାଇ।
ଯାରେ ଭାଇ, ଆରେ ଇଏ ଗଜା ହତା ହତା ହଉଛି ଏତେ କଣ ହଉଛି?
ଗଗନ ନାଇଙ୍କ ଅଛି କଣ, ମୁଁ ଆଉ ଯିନି ଭାଇ। ଦି ଥର ଭୁଲ ହେଲାଣି।
ଆମେ ମେମୋରି
ଗୋଟେ ଥର ଭୁଲ 300 ଟଙ୍କା ଫାଇନ ପଡିଲା, ଆଉ ସେକେଣ୍ଡ ଟାଇମରେ ଗୋଟେ 50 ଟଙ୍କା ଲୋକସାନ ହେଲା। ଗୋଟେ 5ଟା ଟିକଟ କାଟିଲୁ, ଆଉ ଗୋଟେ ପୁଣି ଏକ୍ସଟ୍ରା ଟିକଟ କାଟିବାକୁ ପଡିଲା।
କିଏ ଦେଖିବନି ରେ, କିଏ ଦେଖିବନି ଏରା। ତୁ କାଇଁ ଏରା କରୁଛୁ? କିଏ ଦେଖିବନି ଏରା।
ଦେଖିବନି, ଦେଖି ଯଦି କମେଣ୍ଟ କର, ସେ ଗଗନଟା।
ନାଇଁ, କିଏ ଦେଖିବନି, କିଏ କମେଣ୍ଟ କରିବେନି ହେଲା। ଯିଏ କଣ ଦେବା ସରିଲା ସବୁ ଯାତ୍ରା। ତାପରେ ଖୋର୍ଦ୍ଧାରୁ ବାହାରିଥିଲୁ ବାଲୁଗାଁ ଅଭିମୁଖେ, କିନ୍ତୁ ଫାଲକନାମା ମିସ୍ ହେଇଗଲା। ସେଥିପାଇଁ ଆମ ଭାଇମାନେ ବହୁତ ସୁନ୍ଦର ଭାବରେ ଭଜୁ କି ନା ରାଧା ନାମରେ। ତ ଏଇ ବାବଦରେ ସମସ୍ତେ ଏମିତି ଟ୍ରାଭେଲ କରୁଛୁ। ଏଇଠି ଆମ ଜର୍ଣ୍ଣି ଆମର ଏଣ୍ଡ ହବ।
ଏଣ୍ଡ ହବ ବାଲୁଗାଁ ଷ୍ଟେସନରେ। ଗାଡିରୁ ଗାଡି ମଧ୍ୟ ସାମ୍ନାରେ ଅଛି, ଆମେ ଯାଉଛୁ। ତମ ଗାଡି କଲ୍ କଲ କିରେ?
ପଳେଇ ଆସିଲାଣି ଆମ ଗାଡି।
ରମ ମଧ୍ୟ ଗାଡି ଧରି ପଳେଇଲେଣି। ଏବେ ଆମେ ମଧ୍ୟ ଗଗନର ଗାଡି ତାଙ୍କ ଇନଷ୍ଟିଚ୍ୟୁଟରେ ଥୁଆ ଥିଲା, ଇନଷ୍ଟିଚ୍ୟୁଟ ଧରିକି ବାହାରିବୁ ଗାଁ। ତ ପହଞ୍ଚିଗଲୁ ବାଲୁଗାଁ ଷ୍ଟେସନ। ଟାଇମ ଆସିଗଲାଣି 7:42, 8ଟା ହେଲା ଗାଇସ୍। କଣ କରିବା, ବହୁତ ଲେଟ୍ ହେଇଗଲା। ବାଲୁଗାଁ ଷ୍ଟେସନର ବାହାର ଭ୍ୟୁଟା ଟିକେ ଦେଖେଇବି। ବହୁତ ସୁନ୍ଦର ବନେଇଛି ବି, ମାନେ ଷ୍ଟେସନଟାକୁ ନୂଆରେ ବନା ହେଇଛି ବି। ଟିକଟ ଚେକ୍ କାହିଁରେ? ଟିକଟ ଚେକ୍ ସେଇଠି ହବ। ସେଠି ଆଜ୍ଞା ଠିଆ ହେଇଛନ୍ତି। ଯୋଉଠୁ ଆମର କାର୍ଯ୍ୟକଳାପ ଷ୍ଟାର୍ଟ ହେଇଥିଲା, ପୁଣି ସେଇଠି ଶେଷ ହେଇଗଲା। ଆମେ ପୁଣି ପହଞ୍ଚି ଗଲୁ ସେଇ ଷ୍ଟେସନ, ସେଇ ଗାଁ, ସେଇ ଷ୍ଟେସନ, ସେଇ ବାଲୁଗାଁ। ପୁଣି ଥରେ ଦେଖା ହବ।
ତ ଏଇଟା ପୁରା ଡେଭଲପ ହେଇଛି। Indian East Coast Railway changes କରିଛି ତାର ଇନଫ୍ରାଷ୍ଟ୍ରକ୍ଚର ସବୁ।
କମାଲ କରିଦେଲ ତମେ ବାଲୁଗାଁ। ତ ଆସିଗଲୁ, ଆମର ଗାଡି ମଧ୍ୟ ପଳେଇ ଆସିଛି। ଆମ ରାମ ଭାଇ, ରାମ ଆଜ୍ଞା ଆସିଛନ୍ତି। ତ ଏବେ ଗାଁକୁ ଗମନ କରିବା, ଗାଁକୁ ଗମନ କରିବା। ଗାଁରେ ଗୋଟେ ଲାଷ୍ଟ ଭିଡିଓ ଦେଖେଇବା। ଯଦି ଆପଣମାନଙ୍କୁ ଏ ଭିଡିଓଟି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। ଏଠି ଭିଡିଓଟି ଆମେ ଏଣ୍ଡ କରୁଛୁ। ବାଏ ବାଏ, ଗୁଡ ନାଇଟ୍, ସବାସାନ। ଆଉ ଗୋଟେ ଭିଡିଓ ଅଛି, ଗାଁରେ ଗଲେ ସେ ଯୋଉ ନୀଳଚକ୍ର ଆସିଗଲେ, ଯୋଉ ଇନଷ୍ଟାଗ୍ରାମରେ ଗୋଟେ ଭିଡିଓ ଭାଇରାଲ ହେଇଥିଲା, ସେଇଟାକୁ ଏବେ ଗାଁରେ ଗଲେ ତାର ଗୋଟେ ଛୋଟିଆ ସର୍ଟ ନେଇ ପକେଇବା। ଆଉ ବାକି ନହେଲେ ବ୍ଲଗଟା ଏଠି ଏଣ୍ଡ। ବାଏ ବାଏ, ନମସ୍କାର, ଗୁଡ ନାଇଟ୍।
ସଭା ସାଙ୍ଗ କହୁନୁ।
ସବାସାନ।